ତମର ଏ ରନ୍ଧାରନ୍ଧି ସବୁ ଆଉ ମନେ ଅଛି?
ହଁ, ଟିକେ ଟିକେ।
ତମେ ଲୁଣିଆ କି ରାଗ କରିଦବନି ତ?
କମନ୍ ସମ୍ଭାବନା, ଏତେ ବି ବାଜେ ଖାଇବା ତିଆରି କରିବେନି, ଭରସା ରଖ।
କେଜାଣି କେତେ ବର୍ଷ ପରେ ତମେ ଆଜି କିଚେନକୁ ଆସିଛ, ସେଇଥିପାଇଁ ମୁଁ ପଚାରିଲି।
ଆଜି ବହୁତ ବର୍ଷ ତଳକୁ ଫେରିଗଲା ପରି ମନେ ହେଉଛି ସମ୍ଭାବନା। କେତେ ପର୍ବପର୍ବାଣୀରେ ଆମେ କେତେ କେତେ ଆଇଟମ୍ ରାନ୍ଧୁଥିଲେ ନା କ'ଣ? I think ଏବେ ମଝିରେ ମଝିରେ ମୁଁ ବି ରୋଷେଇ ଘରକୁ ଆସିବି ଆଉ ରାନ୍ଧିବି।
ହୁଁ, ବଢିଆ ହବ ଭାଉଜ।
କ'ଣ ହେଲା?
ଆକ୍ଚୁଆଲି ଭାଉଜ, ଭାଇ ତ ବହୁତ କିଛି ଜିନିଷ ଖାଉନାହାନ୍ତି। ଡକ୍ଟର ତାଙ୍କୁ ଖାଇବା ପାଇଁ ସେସବୁ ମନା କରିଛନ୍ତି, ଆଉ ମୁଁ ତାଙ୍କ ପସନ୍ଦର କିଛି ବି ଆଇଟମ୍ ତିଆରି କରିପାରୁନି।
ଶୁଣ ସମ୍ଭାବନା, ଆଜି ତମେ ତମ ଭାଇଙ୍କ ପସନ୍ଦର କିଛି ବି ଖାଇବା ତିଆରି କର, କିଛି ଅସୁବିଧା ନାହିଁ। ଗୋଟେ ଦିନ ଖାଇଦେଲେ କିଛି ବି ଅସୁବିଧା ହେଇଯିବନି। ତମ ଭାଇ ବି ଖୁସି ହେବେ ଆଉ ତାଙ୍କ ଖୁସିରେ ରହିବାଟା ବି ତାଙ୍କ ଦେହ ପାଇଁ ବହୁତ ଭଲ।
ଆଜି ପରଠୁ ଆମ ସୁରକ୍ଷାର ଦାୟିତ୍ୱ ବି ଆପଣଙ୍କର।
ହଁ, ନାଇଁ, ସେମିତି ହେଇପାରିବନି।
ଖୋଜୁଥିଲୁ ଆଉ ପରେ ଜଣା ପଡିଲା ତୁ ଗିଫ୍ଟ ଆଣିବାକୁ ଭୁଲି ଯାଇଥିଲୁ।
ହଁ ଅପର୍ଣ୍ଣା ମ୍ୟାଡାମ, ମୁଁ ଦେଖୁଛି, ଏଇଠି କୋଉଠି ରହିଯାଇଥିବ।
ବେକାର କଥାବାର୍ତ୍ତା କହନା। ମୁଁ ଗିଫ୍ଟ ଆଣିଛି ହେଲା, ତୁଳସୀ ପଚାର, ମୁଁ ତୁଳସୀ ଗିଫ୍ଟ ଦେଖେଇଛି ହେଲା।
ହଁ।
ଆରେ, ଯେତେବେଳେ ଅନ୍ୟମାନେ ରାକ୍ଷୀ ବାନ୍ଧିବା ଆରମ୍ଭ କଲେ, ସେତେବେଳେ ତ ମୋ ଗିଫ୍ଟ ଏଇଠି ଥିଲା।
ଯଦି ଏଇଠି ଥିଲା ତାହେଲେ କୁଆଡ଼େ ଗଲା? ହଁ, ମୋର ମନେ ପଡ଼ିଲା। ଇଏ ବାସ୍ ବାସ୍, ଆଉ ଖୋଜିକିରି ଲାଭ ନାହିଁ ନା।
ଲାଭ ନାହିଁ ମାନେ?
ଆଉ କଣ ସେ ଗିଫ୍ଟ ମିଳିବ? ଆଉ ମିଳିବନି ଚନ୍ଦନ, ମୁଁ ପୁରା ସିଓର ସେ ଗିଫ୍ଟକୁ କାହ୍ନା ଚୋରି କରିଛି।
ମାମା, ତମେ ଇଏ କଣ କହୁଛ?
ହଁ, ମୁଁ ଦେଖିଛି ଏଠି କାହ୍ନା ଠିଆ ହେଇଥିଲା, ଆଉ ତୁଳସୀ ରାକ୍ଷୀ ନ ବାନ୍ଧିବା ଆଗରୁ ସେ କଣ ପାଇଁ ପଳେଇଲା? ସିମ୍ପଲ କଥା, କାହିଁକି ନା ମୌକା ଦେଖି ସେ ଗିଫ୍ଟକୁ ସେ ଚୋରି କରି ଖସି ପଳେଇଛି, ବାସ୍।
ତାହେଲେ ମୁଁ ମୋର ସ୍ପେଶାଲ ପନିର ଡିଶ୍ ତିଆରି କରିପାରିବି। ମୁଁ ଶୁଣିଲି ଚିରାଗକୁ ପନିର ବହୁତ ପସନ୍ଦ। ମୁଁ ଭାବିଲି ମୁଁ ତିଆରି କରିକି ତାଙ୍କୁ ଖୁଆଇବି। ହୁଏତ ସେଇ ବାହାନାରେ ଚିରାଗ ମୋତେ କ୍ଷମା କରିଦେଇପାରନ୍ତି। ଯେ ପର୍ଯ୍ୟନ୍ତ ଚିରାଗ ମୋତେ କ୍ଷମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ଜେଜେମା।
ଆରେ ଠିକ ଅଛି, ଇଏ ଗୋଟେ କଥା? ତୋର ଯାହା ଇଚ୍ଛା ହଉଛି ସେଇଆ କର।
ଶୁଣ ତମନ୍ନା, ମୋର ଏସବୁ ଆଉ ଅଧଘଣ୍ଟା ଭିତରେ ସରିଯିବ। ତମେ ଅଧଘଣ୍ଟା ପରେ ଆସି ଯାହା ଚାହିଁବ ତିଆରି କରିବ। ତା ଛଡ଼ା ଏ ଗରମରେ ଏଠି ଛିଡ଼ା ହେଇ ଅପେକ୍ଷା କରିବା କିଛି ଦରକାର ନାହିଁ।
ହଁ ଠିକ, ତୁ ଯା, ଗରମରେ ରହିବା ଦରକାର ନାହିଁ, ଯା।
ଆଣ୍ଟି, ମୁଁ ନିଜେ କିଛି ଗୋଟେ ଡିଶ୍ ତିଆରି କରିବା ପାଇଁ ଚାହୁଁଥିଲି, ଆପଣଙ୍କର ଆପତ୍ତି ନାହିଁ ତ?
ମୋଟେ ନୁହଁ। ଘରର ବଡ଼ ବୋହୂ ହବାକୁ ଯାଉଛୁ, ତେଣୁ ତୋ ହାତ ରନ୍ଧା ଖାଇଲେ ଆମର କିଛି ଅସୁବିଧା ନାହିଁ, ବରଂ ଆମେ ସମସ୍ତେ ବେଶୀ ଖୁସି ହବୁ।
Thank you aunty, ମୁଁ ଏବେ ଆସିପାରିବି?
ଆରେ ହଁ, ଯା। କେତେ ସଂସ୍କାରୀ ଝିଅଟେ, ବାହାର କାମ ସହିତ ଘର କାମ, କେତେ ଜ୍ଞାନ ତାର।
ହଁ ଠିକ କହିଛୁ, ସତରେ ତମନ୍ନାଟା ବହୁତ ଭଲ ଝିଅ।
ଚିରାଗ, ଦୋଷ କଣ ଲଦିଲି? ଯୋଉଟା ସତ ମୁଁ ସେଇଟା କହିଲି।
ସତ କ'ଣ ସତ?
କାହ୍ନା ସେ ଗିଫ୍ଟ ଚୋରି କରିଛି, ବାସ୍।
ଖୁଡ଼ି, କାହ୍ନା ଚୋରି କଲା ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି? ସେ ଚୋରି କଲାବେଳେ ତମେ ଦେଖିଥିଲ?
ନାଇଁ, ମୁଁ ଦେଖିନି। ହେଲେ ସେ ଗିଫ୍ଟ ଆଉ କିଏ ନେଇପାରିବ ମତେ କୁହ? ମୁଁ ନିଜ ଆଖିରେ ଦେଖିଛି ଯେ କାହ୍ନା ସେଠି ଲୁଚିକିରି ଛିଡା ହେଇଥିଲା। ସେଠି ଲୁଚିକିରି ଛିଡା ହେଇଥିଲା, ତାର ଉଦ୍ଦେଶ୍ୟ କଣ ଥିଲା? ବାସ୍ ବାସ୍, ମତେ ଏବେ କୁହ, ଗିଫ୍ଟ କୁଆଡେ ଗଲା, କିଏ ନେଲା?
ଖୁଡ଼ି, ଏଇଟା କ'ଣ ଗୋଟେ କାରଣ ହେଇପାରେ ଜଣକୁ ଚୋର କହିବା ପାଇଁ?
ଭାଇ ଠିକ କହୁଛି ମାମା, ତୁଳସୀଙ୍କୁ ତମର ଏତେ ବଡ଼ କଥା କହିବାଟା ଠିକ ହେଲାନି।
ଏଇ କାମବାଲିଙ୍କୁ ମୁଁ କଣ କହିବି କଣ ନ କହିବି, ବାସ୍ ବାସ୍ ସେଇଟା ତମେ ମାନେ ମତେ ଶିଖେଇବ? ହଁ।
ଏକ୍ସକ୍ୟୁଜ ମି, ଗୋଟେ ମିନିଟ୍। ଏ ଗିଫ୍ଟ ପ୍ୟାକେଟଟା ସେଇଟା ନୁହଁ ତ?
ହଁ, ଏଇଟା ତ ସେଇ ଗିଫ୍ଟ। କୋଉଠି ଥିଲା ଏଇଟା? ଏଇଟା କୋଉଠି ପାଇଲୁ ତୁ?
ଆଉ ସେଇଠି ଥିଲା ବୋଧହୁଏ। ମୋତେ ଲାଗୁଛି ଗିଫ୍ଟ ଆଣିବା ଭିତରେ ଏଇଟା ଖସି ପଡ଼ିଥିବ।
କଣ କହୁଥିଲ ମାମା? ଏବେ ଦେଖିଲ ତ?
ଦେଖିଲେ ତ ଖୁଡ଼ି, କାହାକୁ ଦୋଷ ଦେବା ଆଗରୁ ତମର 100 ଥର ଭାବିବା ଉଚିତ।
ହଁ, ମୁଁ ଜାଣିଛି, ମତେ ତମର ଶିଖେଇବା ଦରକାର ନାହିଁ। ବାସ୍ ବାସ୍, ଏ କାହ୍ନାଟା ଯେମିତି ଗୋଟେ ମହାନ ଲୋକଟା, ତାକୁ କହିଦେଲା ବେଳକୁ ବାଧି ଯାଉଛି।
ଭାଇ, କ'ଣ ଭାବୁଛୁ? ଦେଖ, ଯେତେ ଶୀଘ୍ର ସମ୍ଭବ ତତେ ଗୋଟେ ଭଲ ଡିସିସନ୍ ନେବା ନିହାତି ଦରକାର।
ମୁଁ ଜାଣିଛି ଚିରାଗ, ବଟ୍ ମୁଁ କ'ଣ କରିବି କିଛି ଭାବିପାରୁନି। ଆରେ ମୁଁ ତ ଏତିକି ବି ବୁଝିପାରୁନି, ଯଦି ମୁଁ ତୁଳସୀଙ୍କୁ ସପୋର୍ଟ କରି କିଛି କରୁଛି କି କିଛି କହୁଛି, ତାହେଲେ ଖୁଡ଼ି ଆଉ ତମନ୍ନାଙ୍କର ଏତେ କାହିଁକି ପ୍ରୋବ୍ଲେମ୍ ହେଉଛି? You know Chirag, ମୁଁ ତୁଳସୀଙ୍କୁ କଥା ଦେଇଛି କି ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ମୁଁ ସପୋର୍ଟ କରିବି, ଆଣ୍ଡ I M committed.
ଭାଇ, ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କର। ତୁଳସୀ ପ୍ରତି ତୁ କମିଟେଡ୍ ସେଟା ତୁ ଜାଣିଛୁ, ଅନ୍ୟମାନେ ଜାଣିନାହାନ୍ତି। ସ୍ପେସିଆଲି ତମନ୍ନା, ସେ ତ ଏ ବିଷୟରେ କିଛି ବି ଜାଣିନି ନା। ଆଉ ତୁ ଯଦି ତୁଳସୀକୁ ଟିକେ ହେଲେ ବି ହେଲ୍ପ କରିବୁ ନା, ଓବିୟସଲି ସେ ତ ଜେଲସ୍ କରିବ ନା। ବାଇ ଦ we, ତୁ ନିଜକୁ ତୁଳସୀ ସହ କମିଟେଡ୍ ବୋଲି କାହିଁ କହୁଛୁ? ଆରେ ତୁ ତ ତାକୁ ବାହା ହେଇଛୁ ନା।
ଚିରାଗ, ମୁଁ ତୋତେ କେତେ ଥର କହିବି, ଏ ବାହାଘର ତୁଳସୀର ଜୀବନ ବଞ୍ଚିବା ପାଇଁ ଖାଲି ହେଇଥିଲା ଆଣ୍ଡ ତାଙ୍କ ଗାଁ ଲୋକଙ୍କ ସାମ୍ନାରେ ତାଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ। ଏ ବାହାଘରଟା ସତ ବାହାଘର ନୁହେଁ।
ହେଇପାରେ, କିନ୍ତୁ ଗାଁ ଲୋକ ତାକୁ ସତ ବୋଲି ଭାବନ୍ତି ନା। ମୁଁ ଜାଣିନି ଭାଇ, ତୁ କ'ଣ କରିବୁ କର, ବଟ୍ ମାମାଙ୍କୁ ତୁ କ୍ଲିୟର କରିଦେ କି ତୁ ତମନ୍ନାକୁ ମ୍ୟାରେଜ୍ କରିପାରିବୁନି। That's all.
Chirag, that's all କହିଦେଲେ ସବୁ ସଲ୍ଭ ହେଇଯାଏନି। ମାମାଙ୍କୁ ମନା କରିବା ଏତେ ସହଜ କଥା ନୁହେଁ।
ସେଇଟା ତୁ ଜାଣିଛୁ, ସେଇଟା ତୋ ପ୍ରୋବ୍ଲେମ୍। ତତେ ଯାହା ଠିକ୍ ଲାଗିବ ସେଇଟା ତୁ କରିବୁ ନା। ବଟ୍ ୱାନ୍ ଥିଙ୍ଗ, ଯାହା ବି କରିବୁ ଗୋଟେ କଥା ମନେ ରଖି କରିବୁ, ତୁଳସୀ ଏ ବାହାଘରକୁ ସତ ବାହାଘର ବୋଲି ମାନେ।
ନାଇଁ, ମତେ ଲାଗୁଛି ତୁ ବୋଧେ ତୋର ଏଇ ନାନୀ ଉପରେ ବିଶ୍ୱାସ କରିପାରୁନୁ।
ନାନୀ, ତୁ ସେମିତି କହନି। ମୁଁ କାମ କରିବାକୁ ଯାଉଛି।
କଣ ତୁ କାମ କରିବାକୁ ଯାଉଛୁ?
ହଁ ନାନୀ, ମୂଲ ମଜୁରୀ, ହୋଟେଲରେ କାମ କରିବା ଏସବୁ। ତୁ ଆଉ ବାପା ଶୁଣିଲେ ରାଗିଯିବ, ସେଥିପାଇଁ ମୁଁ କହୁନଥିଲି। ତମମାନଙ୍କୁ ଖରାପ ଲାଗିବ ବୋଲି ମୁଁ କାହାକୁ କିଛି ବି କହିନି।
ହେଲେ କାହ୍ନା, ତୋର ଏଇସବୁ କରିବା କଣ ଦରକାର ଥିଲା? ଆରେ ତୋର ଯଦି ପଇସା ଦରକାର ଥିଲା ତାହେଲେ ତୁ ମତେ କହିଥାନ୍ତୁ। ଆଉ ତା ଛଡ଼ା ତୋର ଯେତେବେଳେ ଯାହା ଦରକାର ହେଇଛି ମୁଁ ତୋତେ କଣ ଦବାକୁ ଚେଷ୍ଟା କରିନି କହ?
ଦେଇଛୁ ନାନୀ, ସବୁ ଦେଇଛୁ। ଆଉ କେତେ ଦିନ ଏମିତି ଦଉଥିବୁ? କେତେ ଦିନ ଯେ ଆମ ପାଇଁ ଦୁଃଖ କଷ୍ଟ ସହୁଥିବୁ? ମୁଁ ବି ଚାହେଁ ମୁଁ ତୋ ପାଇଁ କିଛି କରିବି। ଆରେ ଭଉଣୀମାନେ ଭାଇ ପାଇଁ କରନ୍ତିନି, ଭାଇମାନେ ଭଉଣୀ ପାଇଁ କରନ୍ତି। ରାକ୍ଷୀରେ ତୋ ପାଇଁ ଉପହାର କିଣିବି ବୋଲି ମୁଁ ଏସବୁ କାମ କରିଥିଲି। ତୋଠୁ ପଇସା ନେଇ ତୋତେ ଉପହାର ଦେବା ମତେ ଜମା ବି ଭଲ ଲାଗେନି। ମୁଁ ଚାହୁଁଥିଲି ମୋ ପଇସାରେ ମୁଁ କେମିତି ତୋତେ ଗୋଟେ ଉପହାର ଦେବି। ମୋର ତ ଟ୍ୟୁମର ଭଲ ହେଇଗଲାଣି, ଏଥର ମୁଁ ତୋତେ ସାହାଯ୍ୟ କରିବି। ଖାଲି ନାଁକୁ ଭାଇ ହେବିନି, ତୋ ଦୁଃଖରେ ସୁଖରେ ସବୁଥିରେ ଛିଡ଼ା ହେବି।
କାହ୍ନା, କାହ୍ନା, ମୋ ଭାଇ, ତୁ ମତେ କ୍ଷମା କରିଦେ କାହ୍ନା, ମୋର ଭୁଲ ହେଇଯାଇଛି। ମୁଁ ତ ଭାବିଲି ତୁ ସେ ଖରାପ ସାଙ୍ଗମାନଙ୍କ ସାଙ୍ଗରେ ମିଶି ନିଶ୍ଚୟ କିଛି ଗୋଟେ ଖରାପ କାମ କରିଥିବୁ, କିନ୍ତୁ ତୁ ଏତେ ଛୋଟ ପିଲା ହେଇବି ତୋର ଏଇ ନାନୀ ପାଇଁ ଏତେ କଥା ଚିନ୍ତା କରୁଛୁ। ଛି, ମୁଁ ହିଁ ଖରାପ, ମୁଁ ତତେ ମାରିଲି କାହ୍ନା, ମୁଁ ବହୁତ ଖରାପ।
ନାନୀ, ତୁ କାନ୍ଦେ ନା। ଆଜି ରାକ୍ଷୀରେ ତୁ ଏମିତି କାନ୍ଦିଲେ ମତେ ଭଲ ଲାଗିବନି। କାନ୍ଦେ ନା। ମୁଁ ତୋତେ ଖାଲି ଗୋଟେ କଥା କହିବି, ତୁ ମତେ କେବେ ବି ଅବିଶ୍ୱାସ କରିବୁନି, କେବେ ବି ଭାବିବୁନି ଯେ ମୁଁ ଖରାପ ରାସ୍ତାରେ ଚାଲିଯିବି। ତୋ ମୁଣ୍ଡ ତଳକୁ କରିଦେବି।
ମୁଁ ଜାଣେ କାହ୍ନା, ଜାଣେ।
ନାନୀ, ମୁଁ ତୋତେ ମୋ ନାନୀ ବୋଲି ଭାବେନି, ତୁ ମତେ ମୋ ମା ହେଇ ମତେ ପାଳିଛୁ, ଠିକ ମୋ ମା ପରି ମୋର ଯତ୍ନ ନେଇଛୁ, ସ୍ନେହ ମମତା ସବୁ ଦେଇଛୁ।
କାହ୍ନା,
ହଁ ନାନୀ, ମୁଁ ତୋ ପାଇଁ ସବୁ କିଛି କରିବାକୁ ଚାହେଁ, ତୋ ଦୁଃଖ କଷ୍ଟ ନେଇଯିବାକୁ ଚାହେଁ। ତୋର ସେବା କରିବା ସୁଯୋଗ ମତେ ଦବୁ ତ? କହ।
କାହ୍ନା।
ତୁଳସୀ ଦିଦି, ମୁଁ ଠିକ ଠାକ ଦେଖାଉଛି ତ?
ବଢିଆ ଦେଖାଯାଉଛ। ଏଇ ନିଅ, କ୍ଷୀରଟା ପିଇଦିଅ।
ଆଉ ଏଇଥିରେ ମୁଁ ତମ ଟିଫିନ ବକ୍ସଟା ରଖିଦଉଛି, ମନେ ପକେଇ ଖେଳ ଛୁଟିରେ ଖାଇଦବ, ହେଲା?
ଏଥର ବସ୍ ମାମା, ମୁଁ ତୋ ଜୋତାର ବେଲ୍ଟଟା ବାନ୍ଧିଦିଏ।
ଓହୋ ମାମା, ମୁଁ ନିଜେ ବାନ୍ଧିଦେବିନି?
ଆଚ୍ଛା, କିନ୍ତୁ ତତେ ତ ସୁର ବେଲ୍ଟ ବାନ୍ଧି ଆସେନି ନା?
ଆସେ ମା, କାହ୍ନା ମତେ ସବୁ ଶିଖେଇ ଦେଇଛି।
ଆଚ୍ଛା, ତାହେଲେ ଆଜିକାଲି ଆମର ସେ ବାଳୁଙ୍ଗା ଟୋକାକୁ ତମେ ମାଷ୍ଟର କରୁଛ କି?
ବାଏ ବାଏ ମାମା, ବାଏ ବାଏ ତୁଳସୀ ଦିଦି।
ବାଇ।
ଆରେ ସମ୍ଭାଳିକି ଦୌଡ଼ ନା। ଆଚ୍ଛା ତୁଳସୀ, ତୁ କାହ୍ନାକୁ ବାଳୁଙ୍ଗା ବୋଲି କଣ ପାଇଁ କହିଲୁ?
ନାଇଁ ନାଇଁ ମ୍ୟାଡାମ, ସେମିତି କିଛି ନାହିଁ, ବାସ୍ ଏମିତି ଗେହ୍ଲାରେ କହିଦେଲି।
ସତ କହିବାକୁ ଗଲେ କାହ୍ନା ବହୁତ ଭଲ ପିଲା, ଠିକ ତୋ ପରି। କିନ୍ତୁ ସାନ ଭାଉଜ କାହ୍ନାକୁ ଯାହା ସବୁ କହିଲେ, ତାଙ୍କର ସେମିତି କହିବା ଉଚିତ ନଥିଲା। କାହା ବିଷୟରେ ଠିକରେ ନ ଜାଣି।
ଥାଉ ମ୍ୟାଡାମ, ଆପଣ ଆଉ ସେ କଥା ଉଠାନ୍ତୁନି। ସବୁ ତ ଶେଷରେ ଜଣା ପଡ଼ିଗଲା ନା। ଅବଶ୍ୟ ଏଇଥିପାଇଁ ମୁଁ କାହ୍ନା ଉପରେ ହାତ ଉଠେଇଦେଲି, ଯୋଉଟା ମୋର ଉଚିତ ନଥିଲା। ଜାଣିଛନ୍ତି ମ୍ୟାଡାମ, ଆମ କାହ୍ନା ଏତେ ଭଲ ଯେ ରାକ୍ଷୀରେ ମତେ ସେ ଗିଫ୍ଟ ଦେବା ପାଇଁ ଯାଇକି ବାହାରେ କାମ କରୁଥିଲା, ଆଉ ସେ ବି ମୂଲ କାମ।
କଣ କହୁଛୁ ତୁ? ମୁଁ କହିଥିଲି ନା ତୁଳସୀ, କାହ୍ନା ଠିକ ତୋରି ପରି। ତୋ ପ୍ରଭାବ ପଡ଼ିଛି ତା ଉପରେ। ସବୁ ପୁରାପୁରି ତୋରି ଗୁଣ ଆଣିଛି। ଭାରି ସ୍ୱାଭିମାନୀ। ତୁ ତାକୁ ଜୀବନର ମୂଲ୍ୟ କଣ ଶିଖେଇଛୁ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସାହସ, ସେ ସବୁକୁ ନେଇ ଜୀବନ କେମିତି ଗଢ଼ାଯାଏ ତୁ ତାକୁ ବୁଝେଇଛୁ। ସେଇଥିପାଇଁ ତ ସେ ଏତେ ଭଲ।
ନାଇଁ ମ୍ୟାଡାମ, ମୁଁ ସେମିତି କିଛି ବି କରିନି। ଯାହା କରିଛି ମୋ ଜେଜେମା, ସେ ହିଁ ଆମ ଦି ଜଣଙ୍କୁ ସବୁ କିଛି ଶିଖେଇଛି। କେବେ ସ୍ନେହରେ ଗପ କହି ତ ଆଉ କେବେ ଗାଳି କରି।
ତୋର ସବୁଠୁ ଭଲ ଗୁଣ କଣ ଜାଣିଛୁ ତୁଳସୀ? ତୋର ଭଦ୍ର ସରଳ ଗୁଣ, ଆଉ ସମସ୍ତଙ୍କ ପ୍ରତି ଭଦ୍ରାମି, ଆଉ ସମସ୍ତଙ୍କୁ ଗୋଟେ ଥରକରେ ନିଜର କରିନବାର କଳା। କିନ୍ତୁ ତାପରେ
ମୁଁ ତ ଭାବିଥିଲି ତୁ ତମନ୍ନା ସହିତ କଥା ହେଇ ତୁ ତୋ ହିସାବରେ ଫାଇନାଲ କରିଦେବୁ, ହେଲେ ତୁ ତ ଝିଅମାନଙ୍କଠୁ ବି ଅଧିକ ଲାଜ କରୁଛୁ। ସୋ ମୁଁ ଡିସାଇଡ୍ କରିଛି ତମ ଦି ଜଣଙ୍କର ଏନଗେଜମେଣ୍ଟର ଡେଟ୍ଟା ମୁଁ ତାକୁ ଖୁବ୍ ଶୀଘ୍ର ଜଣେଇଦେବି। ଯେତେ ଶୀଘ୍ର ହବ ତାପରେ ପରେ ବାହାଘର ଡେଟ୍ଟା ବି ଫାଇନାଲ ହେଇଯିବ। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ତୋର କିଛି ଆପତ୍ତି ଅଛି? ଆପତ୍ତି ମାନେ ବାହାଘର ପାଇଁ ଆପତ୍ତି। ଆଣ୍ଡ ମୁଁ ସିଓର ହବାକୁ ଚାହୁଁଛି ଯେ ତୁ ତମନ୍ନାକୁ ବାହା ହେବା ପାଇଁ ଚାହୁଁଛୁ କି ନାହିଁ। ସେ ଝିଅକୁ ତୋ ପାଇଁ ମୁଁ ସିଲେକ୍ଟ କରିଛି ଆଣ୍ଡ ମୁଁ ଚାହୁଁଛି ତୁ ତାକୁ ବାହା ହ। ଆଉ ଏଇଟା ବି ଆଶା ରଖୁଛି ତୁ ଏ ବାହାଘର ପାଇଁ କେବେ ବି ମନା କରିବୁନି।
ତୁଳସୀ, ଭଲ ହେଲା ତୁ ମିଳିଗଲୁ। ଆକ୍ଚୁଆଲି କଥା କ'ଣ କି, କାଲି ରାତିରେ ମୁଁ ବହୁତ ଭାବିଲି, ଆଉ ଭାବିଲା ପରେ ଗୋଟେ ଫାଇନାଲ ଡିସିସନରେ ପହଞ୍ଚି ପାରିଲି।
କ'ଣ?
ଓ ସରି, ଆଗ ଯୋଉଟା କହିବା କଥା ମୁଁ ସେଇଟା ହିଁ ଭୁଲି ଯାଇଛି। ମାନେ ଅସଲ କଥାଟା ହେଲା, ଆମେ ତମନ୍ନାକୁ ଭାଇଠୁ କେମିତି ଅଲଗା କରିବା। ତମନ୍ନାକୁ ଭାଇ ଜୀବନରୁ ଆଉଟ୍ କରିବାକୁ ପଡ଼ିବ। I mean Tamannaah ଯେମିତି ଭାଇକୁ କେବେ ବି ବାହା ହେଇପାରିବନି। କହ ତୁଳସୀ, ତୁ ମୋ ପ୍ଲାନ୍ ଶୁଣିଲା ପରେ ମୋତେ ହେଲ୍ପ କରିବୁ ତ? ତୁଳସୀ, ଆରେ କ'ଣ ଭାବୁଛୁ କହ। ଆରେ ତୁଳସୀ, କ'ଣ ହେଲା? ତୁ କିଛି ରିପ୍ଲାଏ ନ ଦେଇ ଚାଲି ଯାଉଛୁ?
ଦେଖନ୍ତୁ ଚିରାଗ ସାର୍, ଏଇ ତୁଳସୀ ସ୍ୱାର୍ଥପର ନୁହଁ। ତାର ନିଜ ସୁବିଧା ପାଇଁ ସେ ଚନ୍ଦନ ସାର୍ ଆଉ ତମନ୍ନା ମ୍ୟାଡାମଙ୍କ ବାହାଘରକୁ ଭାଙ୍ଗି ଦେଇ ପାରିବନି।
ତୁଳସୀ, ତୁ ବୋଧେ ଭୁଲି ଯାଉଛୁ ଚନ୍ଦନ ଭାଇକୁ ତୁ ଅଲରେଡି ବାହା ହେଇସାରିଛୁ। ହଁ, ଏଇଟା ହିଁ ସତ। ଆଉ ଏ ସତକୁ ନା ତୁ ଚାହିଁଲେ ବଦଳି ପାରିବୁ ନା ଚନ୍ଦନ ଭାଇ। ତମ ଗାଁ ମନ୍ଦିର ହଉଛି ତମ ବାହାଘରର ମୁକ ସାକ୍ଷୀ। ତୋ ବେକରେ ଭାଇ ମଙ୍ଗଳସୂତ୍ର ପିନ୍ଧେଇଛି, ତୋ ମୁଣ୍ଡରେ ସିନ୍ଦୁର ଦେଇଛି, ସେସବୁ ମିଛ ନୁହେଁ। ଆଉ ତୋ ଗାଁର ଲୋକମାନେ ଏ ବାହାଘରକୁ ସତ ବୋଲି ଭାବୁଛନ୍ତି।
I am sorry Mruganayani, ମୁଁ ତମକୁ ଦେଇଥିବା କଥା ରଖିପାରିଲିନି। କେତେ ଖୋଜିଲା ପରେ ବି ତମକୁ ମୁଁ କୋଉଠି ପାଇଲିନି, ଆଉ ଜାଣିନି କେବେ ତମକୁ ପାଇବି କି ନାହିଁ। କିନ୍ତୁ ମୁଁ ସବୁବେଳେ ତମକୁ ବହୁତ ଭଲ ପାଏ ଆଉ ପାଉଥିବି। ଆଜି ଭାରି ହେଲ୍ପଲେସ୍ ଫିଲ୍ କରୁଛି। ମୁଁ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ବାଟ ବି ତ ନଥିଲା। ତମକୁ କଥା ଦଉଛି, ସବୁଦିନ ତମକୁ ମୁଁ ଏମିତି ହିଁ ଭଲ ପାଉଥିବି। ତମ ଜାଗା କେବେ କେହି ବି ନେଇପାରିବେନି, କେହି ବି ନୁହେଁ।
ଭାଇ, ଭାଇ, ଭାଇ।
ଆରେ, ତୋ ସୁଟିଂ ଥିଲା ପରା ଆଜି, ତୁ ଯାଇନୁ?
ହଁ ଭାଇ, ଯାଉଛି। ଆକ୍ଚୁଆଲି କଥା କ'ଣ କି, ତୋ ପାଖରେ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା।
ଆରେ, ଏବେ କି ଅର୍ଜେଣ୍ଟ କଥା? ମୋର ଅଫିସ୍ ପାଇଁ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ମୋତେ ବାହାରିବାକୁ ପଡ଼ିବ ଇମିଡ଼ିଏଟ୍।
ଭାଇ ପ୍ଲିଜ୍।
ଓକେ, ଯାହା କହିବୁ ଜଲ୍ଦି କହ।
ଆକ୍ଚୁଆଲି ଭାଇ କଥା କ'ଣ କି, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଭାଇ,
ହଁ।
ଆରେ ଚନ୍ଦନ, ଭଲ ହେଲା ତୁ ଏଇଠି ଅଛୁ, ଚିରାଗ ବି ଅଛି। କ'ଣ ହେଇଛି ତମେ ଦି ଜଣ ଏମିତି ଚୁପଚାପ? କିଛି ଜରୁରୀ କଥା ଚାଲିଥିଲା ବୋଧେ। ଠିକ ଅଛି, ମୁଁ ପରେ ଆସିବି।
ପିସିମା, ଆମେ ତ ବସ୍ ଏମିତି ନର୍ମାଲି କଥା ହଉଥିଲୁ, କିଛି ପ୍ରୋବ୍ଲେମ୍ ନାହିଁ। ତମେ କେତେବେଳେ ବି ଆମ ରୁମ୍କୁ ଆସିପାରିବ, କିଛି ବି କହିପାରିବ। ତମ ପାଇଁ ତ ମୁଁ ସବୁବେଳେ ଫ୍ରି ଅଛି। ଏନିୱେଜ୍, କ'ଣ କାମ ଥିଲା?
ନାଇଁ, ସେ କଥା କ'ଣ କି, ଆଜି ପିହୁ ସ୍କୁଲରେ ଫିସ୍ ଡିପୋଜିଟ୍ର ଲାଷ୍ଟ ଡେଟ୍, ଆଉ ମୋ ଫୋନରେ କ'ଣ ହେଇଛି ଯେ ଅନଲାଇନ୍ ପେମେଣ୍ଟ କରି ହଉନି। ତୁ ଟିକେ ଦେଖନ୍ତୁନି କ'ଣ ହେଇଛି।
ଓ, ବସ୍ ଏତିକି କଥା, ଦିଅ ମୁଁ କହିଦେଉଛି।
ନା ଏବେ ଭାଇ ସାଙ୍ଗରେ କଥା ହେବା ପସିବୁଲ ନୁହେଁ ଭାଇ।
କ'ଣ ହେଇଛି ଏଠି ଏମିତି ଭାଉଜ ସମସ୍ତଙ୍କୁ ଏକାଠି କରି କ'ଣ ପାଇଁ ଡାକିଛନ୍ତି?
କେ ଜାଣି। ଆରେ ସେ କଥା ତ ଖାଲି ତ ଭାଉଜ ହିଁ କହିପାରିବେ। ତୁ କ'ଣ ତୋ ଭାଉଜ କଥା ଜାଣିନୁ? ବେଳେବେଳେ ଏମିତି ସରପ୍ରାଇଜ ଦିଅନ୍ତି କି ତାକୁ ଆଗରୁ ଅନୁମାନ କରିବା ବହୁତ କଷ୍ଟ।
ହୁଁ, ଠିକ ଠିକ। କଥା କ'ଣ? ତୁ ତ ଆଜି ଭାରି ଖୁସି ଜଣାପଡ଼ୁଛୁ ତମନ୍ନା। ତୋର ଏଇ ଖୁସି ଦେଖିଲେ ଲାଗୁଛି ଚିତ୍ରା ଆମକୁ କ'ଣ ପାଇଁ ଡାକିଛି ବୋଧହୁଏ ତୁ ଜାଣିଛୁ।
ଧୈର୍ଯ୍ୟ ଧରନ୍ତୁ ଜେଜେମା, ଚିତ୍ରା ଆଣ୍ଟିଙ୍କୁ ଆସିବାକୁ ତ ଦିଅନ୍ତୁ, ବଳେ ଜାଣିଯିବେନି।
ଗ୍ରାଣ୍ଡମା, ତମନ୍ନା ଦିଦିଙ୍କ କଥାରୁ ଏମିତି ଲାଗୁଛି ସେ ସବୁ କିଛି ଜାଣିଛନ୍ତି, କିନ୍ତୁ ଆମକୁ କିଛି ବି କହୁନାହାନ୍ତି।
ଉଫ୍, ଆମର ଟିକେ ଆସୁ ଆସୁ ଡେରି ହେଇଗଲା। ଇଏ ଅପା, ମୁଁ କ'ଣ କହୁଥିଲି, ଏ ମା, ଅପା ଏବେ ଯାଏ ଆସିନାହାନ୍ତି। ମୁଁ ତ ଭାବିଥିଲି ଅପା ଆସିକିରି ଯାହା ଆନାଉନ୍ସ କରିବା କଥା ସବୁ ଆନାଉନ୍ସ କରିସାରିବେନି। ଆଚ୍ଛା, ବାସ୍ ବାସ୍, ମୁଁ କ'ଣ କହୁଥିଲି କି ଅପା ଆମର କ'ଣ କହିବା ପାଇଁ ଡାକିଛନ୍ତି?
ସେ କଥା ତ ଆମେ କେହି ବି ଜାଣିନୁ, ବଡ଼ ମାମା ଆସିଲେ ଜଣା ପଡ଼ିବ।
ସମସ୍ତେ ଆସିଯାଇଛନ୍ତି ତାହେଲେ, ଗୁଡ୍। ଚନ୍ଦନ ଆସିନି? ଚନ୍ଦନ ଏ ଯାଏ ଆସିଲାନି କ'ଣ ପାଇଁ? ଆସିଯିବା କଥା।
ଆରେ ସେ ବିଜି ଥିବ। ହେଲେ ତମେ କ'ଣ କହିବା ପାଇଁ ସମସ୍ତଙ୍କୁ ଏକାଠି ଏଠି ଡାକିଛ?
ଆରେ ଚନ୍ଦନକୁ ଆସିବାକୁ ଦିଅ। ଚନ୍ଦନ ଆସିସାରିଲା ପରେ ମତେ ଯାହାକୁ ଯାହା କହିବାର ଅଛି ମୁଁ କହିବି।
ହେଇ ତ ଚନ୍ଦନ ଆସିଲାଣି। ଚନ୍ଦନ, ତତେ ଅପେକ୍ଷା କରିଥିଲୁ।
ସରି ମାମା, ଆକ୍ଚୁଆଲି ଟିକେ ଆସିବା ପାଇଁ ଲେଟ୍ ହେଇଗଲା।
No no, it's okay, no issue.
Chitra, Chandan ତ ଆସିଗଲା, ଏବେ କ'ଣ କହିବୁ କହ।
ଏବେ ମୁଁ ସେ ଇମ୍ପୋର୍ଟାଣ୍ଟ କଥାଟା ସମସ୍ତଙ୍କୁ କହିବି।
କହ, କ'ଣ ହେଇଛି କହ, କ'ଣ ହେଇଛି କିଛି ମତେ କହୁନୁ କାହିଁକି? ହେ ମା, କହ ନା, କ'ଣ ହେଇଛି ମତେ କହ।
ସବୁ ସରିଗଲା ବାବା। ଚନ୍ଦନ ସାର୍ ତମନ୍ନା ମ୍ୟାଡାମକୁ ବାହା ହବାକୁ ହଁ କହିଦେଲେ।
କିନ୍ତୁ ଚିରାଗ ବାବୁ ତ କହିଥିଲେ।
ମୁଁ ଜାଣିନି ବାପା, କିନ୍ତୁ ଚନ୍ଦନ ସାର୍ ଏ ବାହାଘର ପାଇଁ ରାଜି ହବାଟା ସତ।
ନାଇଁ, ଏମିତି କେମିତି ରାଜି ହେଇଯିବେ?
ନିର୍ବନ୍ଧ ଆଉ ବାହାଘର ପାଇଁ ତାଙ୍କ ହିସାବରେ ଡେଟ୍ଟା ଫାଇନାଲ କରିଦେବା।
ହଁ ଚିତ୍ରା, ଇଏ ତ ଉତ୍ତମ ବିଚାର ନା କ'ଣ ମା?
ହଁ ହଁ, ବହୁତ ଭଲ ହବ। ହେ ପ୍ରଭୁ।
ଶୁଣ, ବାହାଘରରେ ନାଚ ଗୀତ ମେହେନ୍ଦି ସବୁ ହବ, ଆଉ ସେଇଥିରେ ସମସ୍ତେ ମିଶିବେ, କେହି ବି ଯେମିତି ମନା କରିବେନି।
ହଁ ହେଲା ବାବା, ତୋ କଥାରେ ସବୁ ହବ।
ତୁଳସୀ, ଏ ତୁଳସୀ କୁଆଡ଼େ ଗଲେ? କାହିଁ କୋଉଠି ଦେଖା ଯାଉନାହାନ୍ତି ତ?
ଚନ୍ଦନ, କୁଆଡ଼େ ଦେଖୁଛୁ?
ନାଇଁ ମାମା, କିଛି ନାହିଁ। ଆକ୍ଚୁଆଲି ମାମା, ସମସ୍ତେ ଅଛନ୍ତି ବଟ୍ ଚିରାଗ ନାହିଁ, ସେ ଥିଲେ ବେଟର ହେଇଥାନ୍ତା।
ହଁ, କହିଥିଲା ତ ଜଲ୍ଦି ଆସିବ, ହେଲେ ତୁ ଚିନ୍ତା କରନି, ସିଏ ଆସିକି ଶୁଣିଲେ ଖୁସି ହିଁ ହବ।
ହଁ। କେଜାଣି, ମୋତେ ତ ଲାଗୁନି, କିନ୍ତୁ ମୁଁ ତୁଳସୀଙ୍କୁ କ'ଣ କହିବି?
ତୁ ଏକଥା କେମିତି ଭୁଲି ଯାଉଛୁ ଯେ ତୁ ତାକୁ ବାହା ହେଇଛୁ?
ଚିରାଗ, ତୁ
ଭାଇ, ମୁଁ ତୁଳସୀକୁ କଥା ଦେଇଛି। ମୁଁ ତାକୁ ଏହା କହିଛି ଯେ ତୁ ମାମାଙ୍କୁ ତୋ ବାହାଘର ବିଷୟରେ ସବୁ କଥା ଜଣେଇବୁ।
ଦେଖ ଭାଇ, ତୁଳସୀ ତତେ ବହୁତ ଭଲ ପାଏ। ଆରେ ତତେ ନେଇ ତା ଆଖିରେ କିଛି ସ୍ୱପ୍ନ ଦେଖିଛି ସେ। ଆଉ ତୁ ଯଦି ଏମିତି ତାକୁ ଛାଡ଼ି ଅନ୍ୟ କାହାକୁ ବାହା ହବୁ, ସିରିୟସଲି ଲାଇଫ୍ ସାରା ସିଏ ବହୁତ କଷ୍ଟ ପାଇବ। ତା ଲାଇଫରେ ଖାଲି ଦୁଃଖ ହିଁ ଦୁଃଖ ଥିବ, ଆଉ କିଛି ନଥିବ ଭାଇ।
ଚିରାଗ, ତୁ ମୋତେ ନ ପଚାରିକି ଏସବୁ କଥା ତୁଳସୀ କହିବା କ'ଣ ଦରକାର ଥିଲା? ମୁଁ କେମିତି ଅନ୍ୟମାନଙ୍କ ଆଗରେ ମୋ ବାହାଘର କଥା କହିବି? ଏଇଟା ଏତେ ସହଜ ନୁହେଁ ଚିରାଗ।
ଭାଇ, ତୁ କିଛି ଭୁଲ କରିବାକୁ ଯାଉନୁ, ଏତେ ଡରୁଛୁ କ'ଣ ପାଇଁ? ଆରେ ଯାହା ସତ ତୁ ସେୟା କହିବୁ ନା।
ଓହୋ ଚିରାଗ, ମୁଁ ତତେ କେମିତି ବୁଝେଇବି? ତୁଳସୀ ମୋତେ ନିଜେ କହିଛନ୍ତି କି ତମେ ଆଉ କୋଉଠି ବାହା ହେଇପାରିବ। ଇନଫ୍ୟାକ୍ଟ ସେ ଆମ ଏ ରିଲେସନସିପ୍ରୁ ନିଜେ ମୁକ୍ତି ପାଇବାକୁ ଚାହୁଁଛନ୍ତି। ସେ ତାଙ୍କ ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। ଆମେ ଦି ଜଣ କେହି କାହା ଲାଇଫରେ ହଡଲ୍ସ ହେବାକୁ ଚାହୁଁନୁ। ନା ଚିରାଗ, ତୁ ମୋତେ ନ ପଚାରିକି ଏକା ଏକା ଡିସିଜନ ନେବା ଠିକ୍ ନଥିଲା। ଆଉ ତାଙ୍କୁ ପ୍ରମିସ୍ କରିବା ବି ବିଲକୁଲ ଠିକ୍ କଥା ନୁହେଁ। ଆଟଲିଷ୍ଟ ଥରେ ମୋତେ ପଚାରି ତ ପାରିଥାନ୍ତୁ।
ଭାଇ, ମୁଁ କାହାକୁ ପ୍ରମିସ୍ କରିନି। ଆରେ ମୁଁ ତ ଭାବିଥିଲି ତୁ ସତକୁ ସାମ୍ନା କରିବୁ ବୋଲି। ମୁଁ କ'ଣ ଜାଣିଥିଲି ତୁ ଏମିତି ଡରିକି ପଛେଇ ଯିବୁ ବୋଲି?
ଚିରାଗ, ଚିରାଗ, ତୁ ବୁଝୁନୁ କାହିଁକି? ସବୁ କିଛି ମୋ ହାତରେ ନାହିଁ। ଭାବିନେ ଏଇଟା ହିଁ ମୋ ଭାଗ୍ୟ ଆଉ ଏଇଟା ହିଁ ମୋ ଡେଷ୍ଟିନି। କିନ୍ତୁ ହଁ, ମୁଁ ତୁଳସୀଙ୍କୁ କେବେ ବି ଅନାଦର କରିବି ନାହିଁ। ମୁଁ ପ୍ରମିସ୍ କରୁଛି, ମୁଁ ଲାଇଫ୍ ଟାଇମ୍ ତାଙ୍କ ସାଙ୍ଗରେ ଥିବି ଆଣ୍ଡ ତାଙ୍କୁ ସପୋର୍ଟ କରିବି। ଏବେ ଯାହା ଘଟିବାକୁ ଯାଉଛି ସେ ହେଉଛି ମାମାଙ୍କ ଡିସିସନ୍। ଆଣ୍ଡ ସେ ଆମ ମାମା, ଆମ ନିଜଠୁ ଅଧିକ ସେ ଆମକୁ ଜାଣନ୍ତି। I no, ସେ ଯାହା ବି ଭାବିଥିବେ ମୋ ଭଲ ପାଇଁ ହିଁ ଭାବିଥିବେ। ଯଦି ସେ ଭାବିଛନ୍ତି ତମନ୍ନା ମୋ ଲାଇଫ୍ ପାର୍ଟନର ପାଇଁ ବେଷ୍ଟ ଆଣ୍ଡ ମୁଁ ତମନ୍ନାଙ୍କ ସହିତ ବହୁତ ଖୁସିରେ ଲାଇଫ୍ ସ୍ପେଣ୍ଡ କରିପାରିବି, ତାହେଲେ ସେ ନିଶ୍ଚୟ ବେଷ୍ଟ ଭାବିଥିବେ, 100%।
ନୁହଁ?
ଗୁରୁଜୀଙ୍କ ଟାଇମ୍ ଟେବୁଲ୍ ତ ତମେ ଭଲ ଭାବରେ ଜାଣିଛ। ତା ଛଡ଼ା ସେ ଯେତେ ବ୍ୟସ୍ତ ଥିଲେ ବି ଆଟଲିଷ୍ଟ ତମ ଫୋନ୍ ତ ନିଶ୍ଚୟ ଧରିବେ ନା। ତେଣୁ ଫୋନ୍ କର ଆଉ ଚନ୍ଦନ କଥା ଜଲ୍ଦି ଜଣାଅ।
ପ୍ରଣାମ ଗୁରୁଜୀ। ସକାଳର ବିଧି ସରିଯାଇଥିବ ବୋଲି ଭାବି ଆପଣଙ୍କୁ କଲ୍ କଲି। ଆଶା କରୁଛି ମୋ ପାଇଁ ଆପଣଙ୍କ ପୂଜାରେ କିଛି ବିଘ୍ନ ଘଟି ନଥିବ। ଗୁରୁଜୀ, ଗୋଟେ ଖୁସି ଖବର ଦେବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣଙ୍କ ଆଶୀର୍ବାଦରୁ ଚନ୍ଦନ ବାହାଘର ପାଇଁ ରାଜି ହେଇଯାଇଛି। କ'ଣ?
ଚିତ୍ରା, କ'ଣ ହେଇଛି?
ଆରେ ତମନ୍ନା, ତମେ କେତେବେଳେ ଆସିଲ? ଏନିୱେଜ୍ ବସ।
No thanks. ତମେ ବୋଧେ ଅଫିସ୍ ପାଇଁ ବାହାରୁଛ, ମୁଁ ତମକୁ ଡିଷ୍ଟର୍ବ କରୁନି ତ?
ଅଫିସ୍ ପାଇଁ ତ ବାହାରୁଛି ନିଶ୍ଚୟ, ବଟ୍ କୁହ କ'ଣ କହିବାକୁ ଚାହୁଁଛ?
ମୁଁ ତମକୁ କିଛି ପଚାରିବା ପାଇଁ ଚାହୁଁଛି ଚନ୍ଦନ। ଆମ ଏଙ୍ଗେଜମେଣ୍ଟ ଫାଇନାଲ ହେଇସାରିଛି, ଆଉ ମୁଁ ଯାହା ଭାବୁଛି ତମକୁ ଜଣେଇ ଦେବାଟା ଉଚିତ।
ସିଓର। ଶୁଣ ତମନ୍ନା, ଯଦି ତମେ ବାହାଘର ପାଇଁ କିଛି ସ୍ପେଶାଲ ଚାହୁଁଛ ତାହେଲେ ବେଟର ହେବ ମାମାଙ୍କ ସହିତ କଥା ହୁଅ। ଆକ୍ଚୁଆଲି ତମନ୍ନା, ବାହାଘରର ସବୁ ଆରେଞ୍ଜମେଣ୍ଟ ମାମା ହିଁ କରିବେ। ସୋ
ନାଇଁ ଚନ୍ଦନ, ମୋର କିଛି ବି ଦରକାର ନାହିଁ। ମୁଁ ବାସ୍ ତମଠୁ କିଛି ଜାଣିବା ପାଇଁ ଚାହୁଁଛି।
ମୋଠୁ କ'ଣ ଜାଣିବାକୁ ଚାହୁଁଛ? ଏନିୱେଜ୍ ପଚାର।
ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, ସତରେ କ'ଣ ତମେ ଏ ବାହାଘର ପାଇଁ ଖୁସି ଅଛ? ତମ ମନ କଥା ଜାଣିବା ମୋର ନିହାତି ଦରକାର ଚନ୍ଦନ।
ଆକ୍ଚୁଆଲି ମୋ ବାହାଘର ମାମା ଠିକ୍ କରିଛନ୍ତି, ସୋ ତାଙ୍କ ଖୁସିଠୁ ବଡ଼ ମୋ ପାଇଁ କିଛି ବି ନୁହେଁ।
ଚନ୍ଦନ, କାହା ଖୁସି ପାଇଁ ଖୁସି ହେବା ଆଉ ନିଜେ ଖୁସି ହେବା, ଏଇ ଦିଟା ଜିନିଷ ଅଲଗା। ତମର ପର୍ସନାଲ ମତ କ'ଣ ସେଇଟା ମୁଁ ଜାଣିବାକୁ ଚାହେଁ। ଚନ୍ଦନ, ମୁଁ ତମକୁ ସିଧା ସିଧା ପଚାରୁଛି, do you want to marry me?